ହକିର ଗଡ଼ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ। ରାଉରକେଲା ବିପିୟୁଟି କ୍ୟାମ୍ପସରେ 15 ଏକର ଜମିରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯିବ। ଏକାସଙ୍ଗେ 20,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ହକି ଷ୍ଟାଡିୟମ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ପୁରୁଷ ହକି ବିଶ୍ୱକପ୍ ରାଉରକେଲାର ନୂଆ ହକି ଷ୍ଟାଡିୟମରେ ଖେଳାଯିବ। ବିଶ୍ୱର ଅନ୍ୟ ହକି ଷ୍ଟାଡିୟମ ପାଇଁ ରାଉରକେଲାର ହକି ଷ୍ଟାଡିୟମ ଏକ ଉଦାହରଣ ପାଲଟିବ। ସେଠାରେ ମିଳିବ ସମସ୍ତ ଅତ୍ୟାଧୁନିକ ସୁବିଧା। ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତୀୟ ହକି ପ୍ରତି ସୁନ୍ଦରଗଡ଼ର ବିଶେଷ ଅବଦାନ ରହିଛି। ଦିଲୀପ ତିର୍କୀ ଓ ସୁନୀତା ଲାକ୍ରାଙ୍କ ଭଳି ଖେଳାଳି ଭାରତୀୟ ଟିମ୍ ପକ୍ଷରୁ ଖେଳି ଗୌରବ ଆଣିଛନ୍ତି। ବିଶ୍ୱରେ ଫିଲ୍ଡ ହକି ପାଇଁ ଏହା ଶ୍ରେଷ୍ଠ ଭେନ୍ୟୁ ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଘୋଷଣା କରିଛି ଯେ ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କର ବିଶେଷ ଅବଦାନକୁ ସମ୍ମାନ ଜଣାଇ ରାଉରକେଲାର ଏକ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ଷ୍ଟାଡିୟମରେ 20,000ରୁ ଅଧିକ ଲୋକ ବସି ହକି ଖେଳ ଉପଭୋଗ କରିପାରିବେ। ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ସହିତ ରାଉରକେଲାର ନୂଆ ହକି ଷ୍ଟାଡିୟମରେ ହକି ୱାର୍ଲଡ କପ୍ ସୁନ୍ଦରଗଡ଼ ଜିଲ୍ଲାର ନୂଆ ପିଢ଼ିର ଖେଳାଳିମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ମୋର ବିଶ୍ୱାସ।
ରାଉରକେଲାରେ ସର୍ବବୃହତ ହକି ଷ୍ଟାଡିୟମ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସିଲ୍କ ସିଟିରେ ଉତ୍ସବର ପରିବେଶ। ବାଣ ରୋଷଣୀରେ ଖୁସି ମନାଇଛନ୍ତି ଜନସାଧାରଣ। ବହୁ ହକି ପ୍ରେମୀ ଓ ପ୍ରଶିକ୍ଷକ ବିଶ୍ରା ଛକରେ ଏକାଠି ହୋଇ ଉତ୍ସବ ମନାଇଛନ୍ତି। ଏହି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଜଣାଇଛନ୍ତି କୃତଜ୍ଞତା।
ଭାରତର ସର୍ବବୃହତ ଏକ ଆନ୍ତର୍ଜାତିକ ସ୍ତରର ହକି ଷ୍ଟାଡିୟମ ତିଆରି ହେବ, ସେତେବେଳେ ମୁଁ ନିଜକୁ ବି ବିଶ୍ୱାସ କରିପାରିନଥିଲି ଏବଂ ଆକୁ କୃତଜ୍ଞତା ଜଣାଇବା ପାଇଁ ଭାଷା ନାହିଁ ସୁନ୍ଦରଗଡ଼ବାସୀଙ୍କ ପାଖରେ। କାରଣ ହକି ତାଙ୍କ ପାଇଁ ଖେଳ ନୁହେଁ, ହକି ହେଉଛି ତାଙ୍କର ସଂସ୍କୃତି ଏବଂ ରକ୍ତରେ ହକି ଜଡ଼ିତ ଅଛି।
ଭାବୁଛି ଏହା ଏକ ଆମର ଐତିହାସିକ ଘୋଷଣା। ଏହା ପାଇଁ ଆମେ ଆମ ସରକାରକୁ ବହୁତ ଧନ୍ୟବାଦ ଦେବୁ। ଆମେ ଜୀବନରେ ବି କେବେ ଭାବିନଥିଲୁ ଯେ ଆମ ନିଜ ନିକଟତରରେ ଗୋଟିଏ ଆନ୍ତରାଷ୍ଟ୍ରୀୟ ଷ୍ଟାଡିୟମ ହେଇପାରିବ। ଏଇଟା ନିଶ୍ଚିତ ଭାବେ ଆମର ଖେଳାଳିମାନଙ୍କ ପାଇଁ, ଆମର ଯେତେ ବି ସ୍ପୋର୍ଟସ ଲଭର ଅଛନ୍ତି, ତାଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଏଇଟା ଖୁସିର ଖବର।
2023 ପୁରୁଷ ହକି ବିଶ୍ୱକପ୍ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ। ନିକଟରେ ଏଫ୍ଆଇଏଚ୍, ହକି ଇଣ୍ଡିଆ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ରାଉରକେଲା ଗସ୍ତ କରି ଭିତ୍ତିଭୂମି ଓ ଆନୁଷାଙ୍ଗିକ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଏହା ଭିତରେ ଜିଲ୍ଲାରେ 17ଟି ବ୍ଲକରେ ସିନ୍ଥେଟିକ୍ ହକି ଟର୍ଫ ପାଇଁ କାମ ଚାଲିଛି। ବ୍ୟୁରୋ ରିପୋର୍ଟ ସହ ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।